ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ୟାକ୍ ଟୁ ବ୍ୟାକ୍ ଭ୍ୟାକେନ୍ସି ଗୁଡ଼ିକ ଆସୁଛି। ମୁଁ ଅଲରେଡ଼ି ANM, GNM ଆଉ ଫାର୍ମାସିଷ୍ଟରେ ଆସିଥିବା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟକୁ 31/12/2022ରେ ଡିସ୍କସନ୍ କରିଥିଲି। ତ ସେ ସମ୍ପର୍କରେ OSSC ଆଉ ଗୋଟିଏ ନୋଟିଫିକେସନ୍, ରିଭାଇଜ୍ ନୋଟିଫିକେସନ୍ ଜାରି କରିଛନ୍ତି, ଯାହାକି ANM, GNM ଆଉ ଫାର୍ମାସିଷ୍ଟମାନଙ୍କର କ୍ୱାଲିଫିକେସନ୍କୁ ନେଇ ସେ ରିଭାଇଜ୍ କରିଛନ୍ତି। ତ ଏ ସମ୍ପର୍କରେ ମୁଁ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତି। ଆଉ OSSCରୁ ଏକ୍ଜାମ୍ କ୍ୟାଲେଣ୍ଡରକୁ ମଧ୍ୟ ପବ୍ଲିଶ କରିଦିଆଯାଇଛି। କେଉଁ ଏକ୍ଜାମ୍ କେବେ ହେବ, ତା'ର ଡିଟେଲ୍ସ ସେ ରିଲିଜ୍ କରିଛନ୍ତି। ତ ଚାଲ, କ'ଣ ସେ ପବ୍ଲିଶ କରିଛନ୍ତି ସେ ବିଷୟରେ ଜାଣିବା। ଆମେ ଜାଣିଛେ, 31/12/2022ରେ ସେ ଗୋଟିଏ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଥିଲେ। ସେଥିରେ ସେ ANM ଆଉ GNM ଆଉ ଫାର୍ମାସିଷ୍ଟ, ଅପରେସନ୍ ଥିଏଟର ଟେକ୍ନିସିଆନ୍ ଏମାନଙ୍କ ସମ୍ପର୍କରେ କହିଥିଲେ। କିନ୍ତୁ 11/1/2022ରେ ଗୋଟିଏ ନୋଟିଫିକେସନ୍ ସେ ଜାରି କରିଛନ୍ତି, ଯାହାକି ଷ୍ଟାଫ୍ ନର୍ସ ବା GNM ଆଉ ANM ମାନଙ୍କ ପାଇଁ। ସେ ଯେତେବେଳେ 31/12/2022ରେ ନୋଟିଫିକେସନ୍ ଜାରି କରିଥିଲେ, ଷ୍ଟାଫ୍ ନର୍ସମାନଙ୍କର କ୍ୱାଲିଫିକେସନ୍ +2 ୱିଥ୍ GNM ବା +2 ସାଇନ୍ସ ୱିଥ୍ GNM ବୋଲି ପବ୍ଲିଶ କରିଥିଲେ। କିନ୍ତୁ ଏଥିରେ ସେ କହିଛନ୍ତି +2 ୱିଥ୍ GNM। ୟାର ଅର୍ଥ ହେଲା +2 ସାଇନ୍ସ ଦରକାର ନାହିଁ, ଖାଲି +2 ପଢ଼ିଥିଲେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ କିମ୍ବା ସାଇନ୍ସ, +2 ପଢ଼ିଥିଲେ, ତା ସହିତ GNM course କରିଥିଲେ, ସେମାନେ ଷ୍ଟାଫ୍ ନର୍ସ ପାଇଁ ଆପ୍ଲାଏ କରିପାରିବେ। ଅଲରେଡ଼ି ତୁମେମାନେ କମେଣ୍ଟ କରିଥିଲ, +2 ସାଇନ୍ସ ପିଲାମାନେ ଖାଲି ଆପ୍ଲାଏ କରିପାରିବେ କି ବୋଲି। ତ ଆଜି ପବ୍ଲିଶ କରିଛନ୍ତି, +2 ଆର୍ଟ୍ସ ପିଲାମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏ ତ ଗଲା ଷ୍ଟାଫ୍ ନର୍ସ କଥା। ସେମିତି ANM, ANM ମାନଙ୍କ ପାଇଁ ସେଥିରେ ପବ୍ଲିଶ କରାଯାଇଥିଲା +2 science with ANM course ବୋଲି। କିନ୍ତୁ ଏଥିରେ ପବ୍ଲିଶ କରାଯାଇଛି +2 ୱିଥ୍ ANM। ଏହାର ଅର୍ଥ ହେଲା +2 କରିଥିଲେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ କି ସାଇନ୍ସ, +2 ସହିତ ANM କରିଥିଲେ ସେମାନେ ANM ପାଇଁ ଇଲିଜିବୁଲ୍ ଅଟନ୍ତି। ବୁଝିପାରିଲ? ଆଉ ଏଥିରେ କୁହାଯାଇଛି, କ'ଣ କୁହାଯାଇଛି ନା, ଯେଉଁ ଆମର ପୋଷ୍ଟ ଗୁଡ଼ିକ ଥିଲା, operation theatre technician, dental technician, CSSD technician ଆଉ CSSD assistant, ଏହି ପୋଷ୍ଟ ଗୁଡ଼ିକର କ'ଣ କରାଯାଇଛି ନା, pursuant to indicative advertisement withdrawn କରାଯାଇଛି। ଏହି ପୋଷ୍ଟ ଗୁଡ଼ିକୁ ହଟେଇ ଦିଆଯାଇଛି। Operation theatre technician, dental technician, ଏଇ ଚାରୋଟି ପୋଷ୍ଟକୁ ଆପ୍ଲାଏ କରିହେବ ନାହିଁ, ସେମାନେ ୱିଡ୍ର କରିଦେଇଛନ୍ତି। ତ ତୁମେ କ'ଣ କରିବ ନା, ଯେଉଁମାନେ GNM କରିଛ +2 ସହିତ, ସେମାନେ ଷ୍ଟାଫ୍ ନର୍ସରେ ଆପ୍ଲାଏ କରିବ। ଆଉ ଯେଉଁମାନେ +2 ସହିତ ANM course କରିଛ, ସେମାନେ ANMରେ ଆପ୍ଲାଏ କରିବ। +2 ୱିଥ୍ GNM କିମ୍ବା ANM, +2 science ହୁଅ କି +2 ଆର୍ଟ୍ସ, ଯାହା ମଧ୍ୟ ହୋଇଥିଲେ ସେମାନେ ଆପ୍ଲାଏ କରିପାରିବେ। ତ ଏ ତ ଥିଲା ANM, GNM ଆଉ ଫାର୍ମାସିଷ୍ଟମାନଙ୍କୁ ନେଇ। ଆଉ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର କଥା କହିଲି, ଏକ୍ଜାମ୍ କ୍ୟାଲେଣ୍ଡର ମଧ୍ୟ ସେ ପବ୍ଲିଶ କରିଛନ୍ତି। ତ ସେ ସମ୍ପର୍କରେ ଦେଖିବା ଚାଲ। ଏକ୍ଜାମ୍ କ୍ୟାଲେଣ୍ଡର ଦେଖ, ଏ ହେଉଛି OSSCର ଅଫିସିଆଲ ୱେବସାଇଟ୍। ଏଥିରେ ଆମେ ଆସିଲେ, ଯେତେବେଳେ ଆସିବା, ତଳକୁ ଟିକେ ସ୍କ୍ରଲ୍ କର, ସ୍କ୍ରଲ୍ କରି ଦେଖିବା। ଟେଣ୍ଟେଟିଭ୍ କ୍ୟାଲେଣ୍ଡର, ଏଥିରେ ତୁମେ ଭ୍ୟୁ PDF କର, କଲେ ତୁମେ ଦେଖିପାରିବ କେଉଁ ଏକ୍ଜାମ୍ କେତେ ତାରିଖରେ ସେ ମେନସନ୍ କରିଛନ୍ତି। ଦେଖ, ଯେଉଁ ଆମର BSSO ବା ବ୍ଲକ ସୋସିଆଲ ସୋସାଇଟି ଅଫିସର, ତାର ଏକ୍ଜାମ୍ 3/2/2023 ଆଉ 4/2/2023ରେ ହେବ। ସେମିତି Combined Technical Service Recruitment Examination 13/2ରୁ 17/2ରେ ହେବ। ସେମିତି ପ୍ଲାନିଂ ଆସିଷ୍ଟାଣ୍ଟର ଏକ୍ଜାମ୍ 20 ଫେବୃଆରୀରେ, ସେମିତି ଇନଭେଷ୍ଟିଗେଟରର ଏକ୍ଜାମ୍ 21 ଫେବୃଆରୀରେ, ସେମିତି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଏକ୍ଜାମ୍ ଅଛି 27/2/2023 ଆଉ 28/2/2023ରେ। ତ ଏ ଥିଲା ଡିଟେଲ୍ସ ନୋଟିଫିକେସନ୍। ତ ଏ ସମ୍ପର୍କରେ ମୁଁ ଡିଟେଲ୍ସ କହିସାରିଛି। So thank you.